ନ୍ୟାୟ ମିଳିଲାନି, ଶେଷରେ ତାଲା ଭାଙ୍ଗି ଶାଶୁ ଘରେ ପଶିଲେ ମହିଳା। 9 ଦିନ ଧରି ବାହାରେ ଅପେକ୍ଷାରେ ଥିବା ସ୍ତ୍ରୀ ଏବେ ଘରେ ତାଲା ଭାଙ୍ଗି ପ୍ରବେଶ କରିଛନ୍ତି। ଢେଙ୍କାନାଳର ଝିଅ ବୈଦିକ ରୀତିରେ ସାଲେପୁର ବାଲିସାହିରେ 2020ରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ମହିଳା ଜଣଙ୍କୁ ଯୌତୁକ ପାଇଁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିଲା। ଏପରିକି ତାଙ୍କୁ ବାପଘରକୁ ମଧ୍ୟ ପଠାଇ ଦେଇଥିଲେ ଶାଶୁଘର ଲୋକେ। ମହିଳା ଜଣକ ବାରମ୍ବାର ଶାଶୁଘରକୁ ଫୋନ୍ କରୁଥିଲେ ବି କେହି ଶୁଣୁନଥିଲେ। ଶେଷରେ ଏବେ ମହିଳା ଜଣକ ଶାଶୁଘରକୁ ଆସିବାକୁ ଚାହିଁଥିଲେ ବି ତାଙ୍କୁ ଘରେ ପୁରାଇ ଦେଇନଥିଲେ। ଦୀର୍ଘ 9 ଦିନ ଧରି ଘର ବାହାରେ ସେ ବସି ରହିଥିଲେ। ତାଙ୍କର ସ୍ୱାସ୍ଥ୍ୟରେ ଅବନତି ହେବାରୁ ବାଧ୍ୟ ହୋଇ ଘର ତାଲା ଭାଙ୍ଗି ପଶିଛନ୍ତି ମହିଳା। ଏହା ପୂର୍ବରୁ ମଧ୍ୟ ମହିଳା ଜଣକ ଥାନାରେ ଏତଲା ଦେଇଥିଲେ।
ବିଗତ 10 ଦିନ 11 ଦିନ ହେଲାଣି ବାଟରେ ବସିଛି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କି କୌଣସି ପ୍ରକାର ମୋତେ ସହଯୋଗ ମିଳିଲାନି। ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି ମୁଁ ହଜବେଣ୍ଡ ଆଉ ଶ୍ୱଶୁରଙ୍କୁ ବି ରିକ୍ୱେଷ୍ଟ କଲି ଯେ ଆସିକି ସମାଧାନ କରନ୍ତୁ। ସେମାନେ ସମାଧାନ ବାଟ ବି ଖୋଲିଲେନି। ମୋର 2 ଦିନ ହେଲା ଦେହ ଖରାପ, ଯେମିତିକି ମୁଁ ହସ୍ପିଟାଲ ବି ଯାଇକି ସାଲାଇନ୍ ଫାଲାଇନ୍ ଲାଗିଥିଲା। ମୋ ଦେହ ସିଭିୟର ଖରାପ। ମୁଁ ଥଣ୍ଡା କାକରରେ ଆଉ କେତେ ଦିନ ବସିବି? ମୋର ତାଲା ବି ଖୋଲି ବାଧ୍ୟ ଯେ ଆଜି ତାଲା ଭାଙ୍ଗିଲି। ମୁଁ ଆଇନ ବିରୁଦ୍ଧରେ ବି ଯାଇନି, ଆଇନକୁ ଜଣେଇକି ମୁଁ ଆସିଛି। ଯେହେତୁ ଆଇନ କହିଲେ, ଯେହେତୁ ପୋଲିସକୁ କମ୍ପ୍ଲେନ୍ କଲେ, ପୋଲିସ କହିଲେ ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇପାରିବୁନି କି ଆମେ କିଛି କରିପାରିବୁନି। ତ ମୁଁ ବାଧ୍ୟ ହୋଇକି ମୁଁ ତାଲା ଭାଙ୍ଗିଲି। ଏଇଟା ଯେହେତୁ ମୁଁ ଏଇଠି ବାହା ହେଇକି ଆସିଥିଲି ମୋ ଶ୍ୱଶୁର ଘରକୁ, ମୋ ସ୍ୱାମୀ ଯେହେତୁ ମୋତେ ଧରିକି ଆସିଥିଲେ, ତ ଏଇଟା ମୋ ଘର ନା, ଡିଭୋର୍ସ ହେଇନି ଯେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି।
ନ୍ୟାୟ ମିଳିଲାନି, ଶେଷରେ ତାଲା ଭାଙ୍ଗି ଶାଶୁ ଘରେ ପଶିଲେ ମହିଳା। 9 ଦିନ ଧରି ବାହାରେ ଅପେକ୍ଷାରେ ଥିବା ସ୍ତ୍ରୀ ଏବେ ଘରେ ତାଲା ଭାଙ୍ଗି ପ୍ରବେଶ କରିଛନ୍ତି। ଢେଙ୍କାନାଳର ଝିଅ ବୈଦିକ ରୀତିରେ ସାଲେପୁର ବାଲିସାହିରେ 2020ରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ମହିଳା ଜଣଙ୍କୁ ଯୌତୁକ ପାଇଁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିଲା। ଏପରିକି ତାଙ୍କୁ ବାପଘରକୁ ମଧ୍ୟ ପଠାଇ ଦେଇଥିଲେ ଶାଶୁଘର ଲୋକେ। ମହିଳା ଜଣକ ବାରମ୍ବାର ଶାଶୁଘରକୁ ଫୋନ୍ କରୁଥିଲେ ବି କେହି ଶୁଣୁନଥିଲେ। ଶେଷରେ ଏବେ ମହିଳା ଜଣକ ଶାଶୁଘରକୁ ଆସିବାକୁ ଚାହିଁଥିଲେ ବି ତାଙ୍କୁ ଘରେ ପୁରାଇ ଦେଇନଥିଲେ। ଦୀର୍ଘ 9 ଦିନ ଧରି ଘର ବାହାରେ ସେ ବସି ରହିଥିଲେ। ତାଙ୍କର ସ୍ୱାସ୍ଥ୍ୟରେ ଅବନତି ହେବାରୁ ବାଧ୍ୟ ହୋଇ ଘର ତାଲା ଭାଙ୍ଗି ପଶିଛନ୍ତି ମହିଳା। ଏହା ପୂର୍ବରୁ ମଧ୍ୟ ମହିଳା ଜଣକ ଥାନାରେ ଏତଲା ଦେଇଥିଲେ।